ନମସ୍କାର ଓଡ଼ିଶାବାସୀ, ମୁଁ ଆପଣଙ୍କର ଅପରିଚିତ ଗଣେଶ ପ୍ରସାଦ। ଆମେ ଏବେ ଅଛୁ ଚିଲିକା ବ୍ଲକ ଓ ବାଣପୁର ବ୍ଲକ ନିକଟସ୍ଥ ଜଗତି ପାହାଡ଼ ଉପରେ, ଯାହାକି ଦେଖନ୍ତୁ, ଏ ଯଦି ଏଇ ଜଙ୍ଗଲକୁ ଦେଖିବାକୁ ଗଲେ ଆର ବିଭିନ୍ନ କୀର୍ତ୍ତି ଏବଂ ଐତିହ୍ୟ ଅଛି। ସେ କଥା ତ ଆମେ ପରେ କହିବା, କିନ୍ତୁ ଏବେ ଆମେ ଧ୍ୟାନ ଦେବା, ଯେହେତୁ ଖରା ଦିନ ଆସିଛି, ଖରା ଦିନ ପାଇଁ କିଛି ବାର୍ତ୍ତା ରଖିବା, ସମାଜକୁ ସଚେତନ କରାଇବା। ସଚେତନ କରାଇବା ଏଇଥିପାଇଁ, ଦେଖନ୍ତୁ, ଏପଟେ ଦେଖୁଥିବେ, ଏପଟେ ତ ଜଙ୍ଗଲ ହେଲା, ଏପଟେ ଦେଖୁଥିବେ କିଛି ଖଣି ଅଛି, ଯାହାକି ପାଣି ସଦାବେଳେ ରହେ। କାହିଁକିନା ଖରାର ପ୍ରକୋପ ବଢ଼ିବା ଯୋଗୁଁ ବର୍ତ୍ତମାନ ପାଣି ଅନ୍ତର୍ଧାନ ହେବାକୁ ବସିଲାଣି। ପାଣି ଅନ୍ତର୍ଧାନ ହେଲେ କ'ଣ ନା, ଯେଉଁ ଆମର ଜଙ୍ଗଲରେ ଜୀବଜନ୍ତୁ ଥାଆନ୍ତି, ସେ ସଦାବେଳେ, ମୁଁ ମୋର ଯେହେତୁ ଏଇଟା ନୀତିଦିନିଆ ଯିବା ଆସିବା ରାସ୍ତା ଥାଏ, ତେଣୁକରି ସଦାବେଳେ ମୁଁ ଦେଖେ ଯେ ପାଣି ପାଇବା ପାଇଁ ସଦାବେଳେ ପଶୁ ପକ୍ଷୀ ଆସନ୍ତି। ଏବଂ ଏବେ ଯେହେତୁ ପାଣି ଏଠି ସରିଗଲାଣି, ପ୍ରାୟ ସରିଗଲାଣି, ଆଉ 2-3 ଦିନ ପରେ ମିଳିବନି। ତେଣୁକରି ମୋର ବର୍ତ୍ତମାନ ଚିନ୍ତା ହେଲା ଯେ ଏଇ ଯେଉଁ ସମାଜରେ ଏମାନେ ଯେଉଁ ଜୀବଜନ୍ତୁ ବର୍ତ୍ତମାନ ଜଙ୍ଗଲରେ ରହୁଛନ୍ତି, ସେମାନେ କ'ଣ କରିବେ ଆଉ କୁଆଡ଼େ, ମାନେ ସେମାନଙ୍କର ଅବସ୍ଥା ଗତିବିଧି କ'ଣ ରହିବ ଆଉ ସେମାନେ କାହା ଉପରେ ନିର୍ଭର କରିବେ ଆଉ ପାଣିଟା ତାଙ୍କୁ କେମିତି ମିଳିବ? ତେଣୁକରି ଏଥିପାଇଁ ସମାଜକୁ ଆମେ ଗୋଟେ ବାର୍ତ୍ତା ଦେବା ଯେ ସମସ୍ତେ ସମସ୍ତଙ୍କ ଘର ଉପରେ ପକ୍ଷୀମାନଙ୍କ ପାଇଁ ପାଣି କିଛି କିଛି ପାଣି ରଖନ୍ତୁ ଏବଂ ଦାଣ୍ଡରେ କିଛି ପାଣି ରଖନ୍ତୁ, ଯାହାକି ଗାଈ ଗୋରୁ, ଖରାଦିନ ଆସିଲାଣି, ଗୋମାତା ଆମର ଆସିଲେ ପାଣି ବ୍ୟବହାର କରନ୍ତି। ଏବଂ ଗାଁ ମୁଣ୍ଡରେ ମଧ୍ୟ ପାଣି ରଖନ୍ତୁ, ଯେହେତୁ ଆମର ବୃଦ୍ଧ ବୟସ୍କ ଲୋକ ଯିବା ଯିବା ସମୟରେ ଯେହେତୁ ପାଣି ପାଇଁ ଡହକ ବିକଳ ହୁଅନ୍ତି, ନଜରକୁ ଆସେ, ତେଣୁ ସେମାନେ କିଛି ବ୍ୟବସ୍ଥା ପାଣି ସେବନ କରନ୍ତି ଏବଂ ଏ କାମ ହୁଏ, ପାଣି ସେବନ କରନ୍ତି। ଯାହାକି ଆମେ ଏବେ ଦୁନିଆ ଏବେ ବହୁତ ମୁଁ ଯିବା ଆସିବା ଭିତରେ ମୋର ପ୍ରାୟ ମୁଁ ଦେଖେ ଯେ ଗତ ବର୍ଷ ଏଇ ଜଙ୍ଗଲରେ କିଏ ନିଆଁ ଲଗାଇଥିଲେ, ଯେହେତୁ ବହୁତ ଜୀବଜନ୍ତୁ ମଧ୍ୟ ନଷ୍ଟ ହେଇଯାଇଥିଲେ ଆଉ ଜୀବଜଗତ ବହୁତ ମାନେ ଛାଡ଼ିକି ପଳାଇଥିଲେ। ଯେହେତୁ ବର୍ଷେ ଏବେ ପୂରଣ ହେବାକୁ ବସିଲାଣି ଆଉ ତେଣୁକରି ଜୀବଜଗତ ବଢ଼ିଛନ୍ତି, ଯାହାକି ପାଣି ଉପରେ ନିର୍ଭର କରିବା ଯୋଗୁଁ। ଏବେ ମୋର କଥା କହିବାର ଉଦ୍ଦେଶ୍ୟ ରହିବ ଯେ ଯେହେତୁ ଖରା ମାଡ଼ି ମାଡ଼ି ଆସୁଛି, କିନ୍ତୁ ପାଣି ସଦାବେଳେ ପାଣିକି ଆମେ ସତର୍କ ଦେବା ଏବଂ ଜୀବଜନ୍ତୁଙ୍କ ପ୍ରତି ଧ୍ୟାନ କରିବା ଆଉ ଲୋକଙ୍କୁ ସଚେତନ କରିବା। ସଚେତନ କରିବାର ଉଦ୍ଦେଶ୍ୟ ହେଉଛି କ'ଣ ନା, ଦେଖନ୍ତୁ, ମଣିଷ ସମସ୍ତଙ୍କୁ, ଦୁନିଆରେ ଯେତେ ସବୁ ଜିନିଷ ଥାଏ, ସମସ୍ତ ମଣିଷ ସମସ୍ତଙ୍କୁ କାମରେ ଲଗାଏ। ଆଉ ମଣିଷ ସମସ୍ତଙ୍କ କାମରେ, କାହା କାମରେ ଆସେ ନାହିଁ, କିନ୍ତୁ ମଣିଷ ସମସ୍ତଙ୍କୁ ବ୍ୟବହାର କରେ। ଆଉ ବ୍ୟବହାର କରେ ଏଇଥିପାଇଁ ନା ମଣିଷର ସ୍ୱାର୍ଥ ସାଧନ ପାଇଁ ସଦାବେଳେ ସମାଜରେ ଲଗାଏ। ନିଜର ସ୍ୱାର୍ଥ ସାଧନ ଛାଡ଼ି ସଦାବେଳେ ଜୀବଜନ୍ତୁଙ୍କ ପ୍ରତି ଧ୍ୟାନ ଦେବା। ଏବଂ ଦୁନିଆକୁ ବାର୍ତ୍ତା ରହିବ ଯେ ଯେହେତୁ ଖରା ଦିନଟା, ଆଉ ସମସ୍ତଙ୍କୁ ବିନମ୍ର ଅନୁରୋଧ ମଧ୍ୟ ରହିବ, ସମସ୍ତେ ଜୀବଜନ୍ତୁଙ୍କ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଯିଏ ଯେଉଁଠି ପାରୁଛନ୍ତି, ଯେତିକି ପାରୁଛନ୍ତି ଆଉ ସହଯୋଗ କରନ୍ତୁ। ଆଉ ସମସ୍ତଙ୍କୁ ପାଣି କେମିତି ମିଳିପାରିବ, ସେଇ କଥା ଚିନ୍ତା କରନ୍ତୁ। ଆଉ ଏ କଥା ତ ଏକା ଏକା ସମ୍ଭବ ନୁହେଁ। ଏଥିପାଇଁ ମୁଁ ସମସ୍ତଙ୍କୁ ଏତିକି ବିନମ୍ର ଅନୁରୋଧ କରୁଛି, ଏଇ ପ୍ରତି ଧ୍ୟାନ ଦେବେ ଆଉ